ଯିବ ଖରା, ହେବ ବିଜୁଳି ଘଡ଼ଘଡ଼ି ବର୍ଷା। ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିବ ପବନ। ସମସ୍ତେ ଆଲର୍ଟ ରହିବାକୁ କଡ଼ା ଚେତାବନୀ। ସାବଧାନ ରୁହ ଏହି ସବୁ ରାଜ୍ୟ। ଦର୍ଶକ ବନ୍ଧୁ, କାଳବୈଶାଖୀ ତାଣ୍ଡବ ସରି ଏବେ ଖରା ହେଉଛି ସତ, କିନ୍ତୁ ତଥାପି ଯାଏନି ବର୍ଷା। ଏମିତି ମାତ୍ରାରେ ଆଗକୁ ବର୍ଷା ହେବ ଯେ ଘରୁ ବି ବାହାରି ହେବନି। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିବ ପବନ। ଝଡ଼ ତୋଫାନ ଆସିବା ଭଳି ତାଣ୍ଡବ ମଚାଇ ଚାଲିଯିବ, ଯେଉଁଥିପାଇଁ ଖାସ୍ କରି କିଛି ରାଜ୍ୟକୁ ଆଲର୍ଟ ଜାରି କରିଛି ଏବେ ଭାରତୀୟ ପାଣିପାଗ କେନ୍ଦ୍ର। ଏବେ ତ ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି। ଅନେକ ରାଜ୍ୟରେ ହିଟ୍ୱେଭ୍ ମଧ୍ୟ ଜାରି ରହିଛି। ଉତ୍ତର ଭାରତର ମଧ୍ୟ ଅବସ୍ଥା ଏବେ କିଛି ସେମିତି। ଦେଶର ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ରାଜ୍ୟରେ ମଧ୍ୟ ଭଗବାନ ସୂର୍ଯ୍ୟ ପୁରା ଚରମ ସ୍ଥିତିରେ ପହଞ୍ଚିଛନ୍ତି। ଦ୍ୱିପ୍ରହର ସମୟରେ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ମେ ଏବଂ ଜୁନ୍ ମାସରେ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହେବାକୁ ଯାଉଛି। ତେବେ ପାଣିପାଗ ବିଭାଗ କହିଛି କି ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ତାର ଆଖପାଖ ଅଞ୍ଚଳରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣ ପାଇଁ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହା ଆମ ଦେଶର ପାଣିପାଗ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତାର ପ୍ରଭାବରେ ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଞ୍ଜାବରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏ କାରଣ ପାଇଁ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ମଧ୍ୟ ହୋଇପାରେ ତୁଷାରପାତ। ସେପରି ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଦିଲ୍ଲୀ ଏବଂ ତାର ଆଖପାଖ ଅଞ୍ଚଳରେ ଦ୍ରୁତ ବେଗରେ ପବନ ବହିବା ସହିତ 29 ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀ, ଚଣ୍ଡିଗଡ଼ ଏବଂ ହରିୟାଣା ଏବଂ 28 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଜାବରେ ଦ୍ରୁତ ବେଗରେ ପବନ ବହିବ। ସେହିପରି ପଶ୍ଚିମ ରାଜସ୍ଥାନରେ ମଧ୍ୟ କିଛି ଏମିତି ସ୍ଥିତି ଦେଖିବାକୁ ମିଳିପାରେ। ଆଇଏମ୍ଡି ସୂଚାଇ ଦେଇ କହିଛି କି 29 ମାର୍ଚ୍ଚ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର କିଛି ଜାଗାରେ ମାତ୍ରାଧିକ ବର୍ଷା ସହିତ ତୁଷାରପାତ ହେବା ନେଇ ଆଶଙ୍କା ରହିଛି। କିନ୍ତୁ ଓଡ଼ିଶା କଥା ଯଦି କହିବା, ଏବେ ତ ବର୍ଷା ନେଇ ସେଭଳି କିଛି ଆଶଙ୍କା ଦେଖାଯାଇନି, କିନ୍ତୁ ଆଗକୁ ପ୍ରବଳ ମାତ୍ରାରେ ହିଟ୍ୱେଭ୍ ଜାରି ନେଇ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। Bureau report, Odisha Bhaskar.